ସମ୍ବଲପୁର କୁଚିଣ୍ଡାରେ ପ୍ରବଳ ବର୍ଷା। ସାରା ରାତି ବର୍ଷା ଫଳରେ ଅଧାରେ ବୁଡ଼ିଲା ମନ୍ଦିର। ଫସିଲେ ମନ୍ଦିର ପୂଜକ, ଅନ୍ୟ କର୍ମଚାରୀ। ପାହାଡ଼ରୁ ବହି ଆସିଥିବା ଝରଣା ପାଣିର ପ୍ରବଳ ସ୍ରୋତରେ ଉଦ୍ଧାର କରିବାରେ ଅନେକ ସମସ୍ୟା ଉପୁଜିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। କୁଚିଣ୍ଡା ଚକଧର ଶିବ ମନ୍ଦିରରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି।
ମୁଣ୍ଡରେ ପ୍ରବଳ ବର୍ଷା ଫଳରେ କୁଚିଣ୍ଡା ତଥା ଉପଖଣ୍ଡ ଅଞ୍ଚଳରେ ବିଭିନ୍ନ ନାଳମାନଙ୍କରେ ପାଣି ଆସିଯାଇଛି। ତ କୁଚିଣ୍ଡା ଅଞ୍ଚଳର ଯେଉଁ ଚକଧର ଅଛି, ଚକଧର ଗାଁ ପାଖରେ ଥିବା ଏକ ନାଳରେ, ଚକଧର ନାଳ ପାଖରେ ଥିବା ଶିବ ମନ୍ଦିରରେ ଗତକାଲି ରାତିରେ ପାଣିର ସ୍ରୋତ ବଢ଼ିଯିବା ଫଳରେ ସକାଳୁ ସକାଳୁ ମନ୍ଦିର ଧୀରେ ଧୀରେ ବୁଡ଼ିବା ଆରମ୍ଭ କରିଥିଲା। ତ ସେଥି ଭିତରେ ଫସିଥିଲେ ପୂଜାରୀ ଏବଂ ତାଙ୍କର ସ୍ତ୍ରୀ।
ଦେଖନ୍ତୁ, ଯେତେବେଳେ ପାହାଡ଼ର ପାଣି ତଳକୁ ଗଡ଼େ, ସେହି ସମୟରେ ଅଭାବନୀୟ କ୍ଷତି କରିଥାଏ। ଯେଉଁ ଉପର ମୁଣ୍ଡ ଖର୍ଲା ରିଭର, କୁଚିଣ୍ଡା ଅଞ୍ଚଳର, ଏ ବଣେ ଗୁରୁଣ୍ଡିଆ ଅଞ୍ଚଳର ଖର୍ଲା ଯେଉଁ ନଦୀ ଅଛି, ଖର୍ଲା ନଦୀ କୁଚିଣ୍ଡା ଦେଇଯାଇଛି ଏବଂ କୁଚିଣ୍ଡାର କୁସୁମୀ ଟ୍ୟାନ୍ସରର ଏକ ଶୈବପୀଠ ହେଉଛି ଚକଧର। ଏ ଚକଧର ଶୈବପୀଠ ଗୋଟେ ସୁନ୍ଦର ଭାବରେ ନିର୍ମାଣ ହେଇଛି ଏବଂ ସୁନ୍ଦର ସଜା ହେଇଥିଲା। ଏଠିକି ଯେଉଁ ପାର୍କ ଥିଲା, ତାକୁ ଅତି ମନୋରମ ଭାବେ କରାଯାଇଥିଲା। କିନ୍ତୁ 2 ଘଣ୍ଟାର କାମ, ଭୋର ସକାଳୁ 2 ଘଣ୍ଟାରେ ଏପରି ଭାଙ୍ଗିଦେଲା ଯେ ଏଠିକାର ରୋଷେଇ ଘର ଭାଙ୍ଗିଦେଲା। ପ୍ରଥମ ରୋଷେଇ ଘରଟା ଦେଖୁ ଦେଖୁ ଭାଙ୍ଗିଗଲା। ମାନେ ଯେତେବେଳେ ପୁରୋହିତ ଡାକିଛନ୍ତି ତାଙ୍କର ନିଜର ଆପଣାର ଲୋକଙ୍କୁ, ସେ ସମୟରେ ପହଞ୍ଚିବା ବେଳେ ଦେଖୁ ଦେଖୁ ସେମାନେ ପହଞ୍ଚିଛନ୍ତି, ଭାଙ୍ଗିଦେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ବଗିଚା ଅଛି, ବଗିଚା ପାର୍କର ଭାଙ୍ଗିଦେଲା। ଏବଂ ଏଠିକାର ଏବେ ଯେଉଁ ଦୁର୍ଦିନ ହେଇଛି, ଏ ଦୁର୍ଦିନକୁ ଦେଖିଲା ଭିତରେ ଏମାନେ ଆଉ ଯଦି ଘଣ୍ଟେ ଯଦି ପାଣିର ସୁଅଟା ରହିଥାନ୍ତା, ତାହେଲେ ଯେଉଁ 2 ଜଣ ପୂଜକ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି, ସେମାନଙ୍କର କ'ଣ ହେଇଥାନ୍ତା, ସେଇଠି ବି ଗୋଟେ ପ୍ରଶ୍ନବାଚୀ।
ଆଜି ରାତି ବହୁତ ବର୍ଷା ହେଲା। ବର୍ଷା ହେବାର ପରେ ବହୁତ ପାଣି ଆସିଗଲା, ପୁରା ଏଇ ନାଲାଟା ରାସ୍ତାଟା ପୁରା ଧ୍ୱଂସ ବିଧ୍ୱଂସ କରିଦେଲା। ପୂଜାରୀ ଯୋଡ଼େ ମନ୍ଦିରରେ ଥିଲେ। ତାପରେ ମୁଇଁ ଆସିଲି, ଦେଖିଲି। ତାପରେ ଫାୟାର ଡିପାର୍ଟମେଣ୍ଟକେ ଫୋନ୍ କଲି। ଫୋନ୍ କର ଆସିଲେ ସେମାନେ, ଏ ପୂଜକ ଦୁଇଟାକେ ଉଦ୍ଧାର କଲେ। ଏ ମନ୍ଦିର ହେଉଛେ ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ଏ ମନ୍ଦିରକେ ମାନେ ଭୂମି ପୂଜା କରିଥିଲେ।